ନିଖୋଜ ନାବାଳକର ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତ ନାବାଳକ ଜଣକ ହେଲେ 16 ବର୍ଷୀୟ ବାବୁଲା ପାଇକ। ବେଲଗାଁରୁ ଆସି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ଅନ୍ତର୍ଗତ ପରଜା ବାରଙ୍ଗପଦର ଗ୍ରାମରେ ରହୁଥିବା ନିଜ ମଉସା ମାଉସୀଙ୍କ ଘରେ ଆସି 3 ମାସରୁ ଉର୍ଦ୍ଧ୍ୱ ହେବ ରହୁଥିଲେ। ତେବେ ଗତ 17 ତାରିଖ ଦିନ ବାବୁଲା କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କ ମଉସା ତାଙ୍କ ବାପା ମାଆଙ୍କୁ ଜଣାଇଥିଲେ। ପରେ ବାବୁଲାଙ୍କ ବାପା ମା ଗ୍ରାମର କିଛି ଲୋକଙ୍କୁ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ବାବୁଲାଙ୍କୁ କେଉଁଠାରେ ପାଇନଥିଲେ। ପରେ ଅସ୍ତବ୍ୟସ୍ତ ହୋଇ ଗତ ରାତିରେ ସ୍ଥାନୀୟ ଖାତିଗୁଡ଼ା ପୋଲିସ ଷ୍ଟେସନରେ ଏକ ନିଖୋଜ ଏତଲା ଦେଇଥିଲେ। ଥାନାରୁ ଫେରିବା ପରେ ରାତି 8ଟା ସମୟରେ ଗ୍ରାମବାସୀ ସ୍ଥାନୀୟ ପରଜା ବାରଙ୍ଗପଦର ଗ୍ରାମର ବିଷୋୟୀ ସାହିର ଏକ କୂଅ ମଧ୍ୟରେ ଦୁର୍ଗନ୍ଧ ହେବାରୁ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳକର ମୃତ ଶରୀର ଦେଖି ନିଖୋଜ ନାବାଳକର ପରିବାରକୁ ଡାକି ଚିହ୍ନଟ କରିଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଉକ୍ତ କୂଅରୁ ନାବାଳକ ମୃତ ଶରୀରକୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖାତିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ବାବୁଲାର ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ ନ କରି କିଏ ଆମ ପୁଅକୁ ମାରିକି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି କପିଳ ଦଳେଇ, ମୋର ଗାଁ ହେଉଛି ଖାତିଗୁଡ଼ା। ଆହୁରି ସେ ଯେଉଁ ପିଲା ଆମର ଆସିଥିଲା, ତାର ମଉସା ମାଉସୀ ଘରେ ରହୁଥିଲା, ମୋର ଶଳା ପିଲା ଅଟେ। ଆଉ ତା ବଡ଼ ଭଉଣୀକୁ ମୁଁ ମ୍ୟାରେଜ୍ ହେଇଛି। ତାପରେ 3 ଦିନ ହେଲା ପିଲା ହଜି ଯାଇଥିଲା। ହଜିଲା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ବି ମିଳିଲା ନାହିଁ। ତାପରେ ପୁଲିସ, ମୁଁ ଯେତେବେଳେ ଯାଇକି ଏଫଆଇଆର୍ ଦେଲି, ଏଫଆଇଆର୍ ଦେଲା ପରେ ଯାଇକରି ପୁଲିସ ପାଖରେ କଲ୍ ଆଇଲା। କଲ୍ ଆଇଲା ପରେ କାଲି ରାତି 8ଟାରେ ସେ ଲସ୍ଟାକୁ ଆମେ ଦେଖିପାରିଲୁ। ତାପରେ ଆମେ ଯାହା ଦେଖିବାର ସେଠି ତ ସେ କୂଅରେ ତ ପାଣି କମ୍ ଅଛି। ତାପରେ ପାଣି କମ୍ ଅଛି, ତାପରେ ସେଠି ପିଲା ମରବାର ସିନ୍ ନାହିଁ। କିଏ ଗୋଟେ ମାରାମାରି କରି ଏମିତି କରିଛନ୍ତି। ତାପରେ ସେଇଟା ଆମକୁ ଟିକେ ନ୍ୟାୟ ମିଳିବ ଆଜ୍ଞା।
ଯେ ଆମ ପଞ୍ଚାୟତରେ ସେ ବାହାରର, ଯେ ତାଙ୍କ ଗାଁଟା ବେଲଗାଁ ବୋଲିକିରି ଆମେ ଯାହା ଶୁଣିଛୁ। ଆଉ ସେ ଆସିକିରି ଆମ ପଞ୍ଚାୟତରେ ତାଙ୍କର ମାଉସୀ ମଉସା ଘରେ ପାଖାପାଖି 3-4 ମାସ ହେଲା ସେ ରହି ଆସୁଥିଲା। ଆଉ ଏଠି ଗୋଟେ ଦୋକାନରେ କେଉଁଠି ଗୋଟେ କାମ କରୁଥିଲା ବୋଲି ଆମେ ଜାଣିବାକୁ ପାଇଲୁ। ଆଉ ହଠାତ୍ ଆଜି ଯେଉଁ ପରଜା ବାରଙ୍ଗପଦରରେ କୌଣସି କାରଣରୁ ସେମାନେ ଗୋଟେ 3-4 ଦିନ ହେବ ସେ ଗୋଟେ କୂଅରେ ପଡ଼ିଥିଲା। ଆଉ ଏଇ ଯେଉଁ ଫୁଲିକିରି ଯେତେବେଳେ ପଦାକୁ ଯେଉଁ ଭାସିଲା ପରେ ଲୋକ ଜାଣିକିରି ରାତି ଗତକାଲି ଆଉ ସେମାନେ ଖବର ଦେଲେ ପୋଲିସକୁ, ପୁଣି ମୋତେ ବି ଖବର ଦେଇଥିଲେ। ତେଣୁ ଆଜି ସକାଳେ ତାକୁ ସବୁ ଉଦ୍ଧାର କରିବା ପାଇଁ ଯେଉଁ ଫାୟାର ଗାଡ଼ି ଆଉ ପୋଲିସ ଆଉ ସ୍ଥାନୀୟ ସରପଞ୍ଚ, ନାୟକ ସରପଞ୍ଚ ବି, ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ବି ଆସିକିରି ଉପସ୍ଥିତ ହେଲେ। ଆଉ ଗାଁର ସମସ୍ତେ ଉପସ୍ଥିତରେ ତାକୁ ଆମେ ଯାହା ଅନୁଧ୍ୟାନ କଲୁ, ଅନୁସନ୍ଧାନ କଲୁ ଯେ କିଛି କ'ଣ ମଦ୍ୟପାନ କିମ୍ବା କୌଣସି କାରଣରୁ କ'ଣ ଏମିତି ପଡ଼ିଯାଇଥାଇପାରେ ବୋଲି ଯାହା ଶୁଣିବାକୁ ପାଉଛୁ। କିନ୍ତୁ ତାର ତଦନ୍ତ କି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆମେ ଜାଣିବାକୁ ପାଇବୁ ଯେ କ'ଣ ତାର ଘଟଣା ହେଇଛି।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।